ଓମ୍ ଶାନ୍ତି। 14/4/2023। ମିଠି ବାବା କହୁଛନ୍ତି, ମିଠେ ବଚ୍ଚେ, ମମ୍ମା ବାବାଙ୍କ ସମାନ ସେବା କରିବା ପାଇଁ ନିଜର ବୁଦ୍ଧିକୁ ସତୋପ୍ରଧାନ କରିବାକୁ ହେବ। ସତୋପ୍ରଧାନ ବୁଦ୍ଧି ହେଲେ ହିଁ ନିଜେ ଜ୍ଞାନର ଧାରଣା କରି ଅନ୍ୟକୁ କରାଇପାରିବେ। ବାବା କହୁଛନ୍ତି, ମିଠେ ବଚ୍ଚେ, ମମ୍ମା ବାବାଙ୍କ ସମାନ ସେବା କରିବା ପାଇଁ ନିଜର ବୁଦ୍ଧିକୁ ସତୋପ୍ରଧାନ କରିବାକୁ ହେବ। ସତୋପ୍ରଧାନ ବୁଦ୍ଧି ହେଲେ ହିଁ ନିଜେ ଜ୍ଞାନର ଧାରଣା କରି ଅନ୍ୟକୁ କରାଇପାରିବେ। ଆଜିର ପ୍ରଶ୍ନ, ସବୁଠାରୁ ଉଚ୍ଚ ପୁରୁଷାର୍ଥ କ'ଣ, ଯାହାକି ବର୍ତ୍ତମାନ ତୁମେ ପିଲାମାନେ ହିଁ କରୁଛ? ଉତ୍ତର, ମାତା ପିତାଙ୍କର ସିଂହାସନକୁ ଜିତିବା, ଏହା ହେଉଛି ଶ୍ରେଷ୍ଠରୁ ଶ୍ରେଷ୍ଠ ପୁରୁଷାର୍ଥ। ମମ୍ମା ବାବା ଆସି ତୁମର ଉତ୍ତରାଧିକାରୀ ହେବେ, ଏହିପରି ନମ୍ବର 1 ହେବାର ଲକ୍ଷ୍ୟ ରଖ। ଏଥିପାଇଁ ଉଚ୍ଚରୁ ଉଚ୍ଚ ସେବା କରିବାକୁ ପଡ଼ିବ। ଅନେକଙ୍କୁ ନିଜ ସମାନ କରିବାକୁ ହେବ। ଦୁଃଖୀ ମନୁଷ୍ୟମାନଙ୍କୁ ସୁଖୀ କରିବାକୁ ହେବ। ଅବିନାଶୀ ଜ୍ଞାନରତ୍ନକୁ ବୁଦ୍ଧିରୂପୀ ପାତ୍ରରେ ଧାରଣ କରି ଅନ୍ୟମାନଙ୍କୁ ଦାନ ଦେବାକୁ ହେବ। ଗୀତ ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ବର୍ତ୍ତମାନ ପିଲାମାନେ ଜାଣିଗଲେଣି ଯେ ଆମକୁ ବାବା ଅର୍ଥାତ୍ ମାତା ପିତା ଶିଖାଉଛନ୍ତି, ଏହି ଖୁସିରେ ରହିବା ଉଚିତ। ବାବା କହୁଛନ୍ତି, ବର୍ତ୍ତମାନ ପିଲାମାନେ ଜାଣିଗଲେଣି ଯେ ଆମକୁ ବାବା ଅର୍ଥାତ୍ ମାତା ପିତା ଶିଖାଉଛନ୍ତି, ଏହି ଖୁସିରେ ରହିବା ଉଚିତ। ବର୍ତ୍ତମାନ ଆମେ ବେହଦର ବାବାଙ୍କର ହୋଇଛୁ। ପିଲାମାନେ ପ୍ରତିଜ୍ଞା ମଧ୍ୟ କରୁଛନ୍ତି, ବାବା ବର୍ତ୍ତମାନ ଆମେ ଆପଣଙ୍କର, ଆମେ ବର୍ତ୍ତମାନ ଈଶ୍ୱରଙ୍କର, ଏବେ ଆସୁରୀ ସମ୍ବନ୍ଧରେ ନାହୁଁ, ଆମେ ଆସୁରୀ ମତରେ ଚାଲୁନାହୁଁ। ତେବେ ଆସୁରୀ ମତ କାହାକୁ କୁହାଯାଏ? ଯେଉଁମାନେ ଶ୍ରୀମତରେ ନ ଚାଲି ଆସୁରୀ କର୍ମ କରନ୍ତି। ଗୋଟିଏ ହେଉଛି ଈଶ୍ୱରୀୟ କର୍ମ ଏବଂ ଦ୍ୱିତୀୟଟି ହେଉଛି ଆସୁରୀ କର୍ମ। ଏ କଥା କେହି ଜାଣିନାହାନ୍ତି ଯେ ଆଦି ସନାତନ ଦେବୀ ଦେବତା ଧର୍ମ କେବେ ଏବଂ କିଏ ସ୍ଥାପନ କରିଥିଲେ। ଅନ୍ୟ ସମସ୍ତ ଧର୍ମବାଲା ନିଜ ନିଜର ଧର୍ମକୁ ଜାଣିଛନ୍ତି। ସନ୍ନ୍ୟାସୀମାନେ କହିବେ, ଆମର ଧର୍ମ ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। ଦେବୀ ଦେବତା ଧର୍ମ ବର୍ତ୍ତମାନ ତ ନାହିଁ, ତେଣୁ କହିବ କିଏ? ଲକ୍ଷ୍ମୀ ନାରାୟଣ ଇତ୍ୟାଦିଙ୍କ ବିଷୟରେ କେହି ଜାଣିନାହାନ୍ତି। ବାବାଙ୍କୁ ନ ଜାଣିବା କାରଣରୁ ବିମୁଖ ହୋଇଯାଇଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ବର୍ତ୍ତମାନ ତୁମେମାନେ ଜାଣୁଛ, ବେହଦର ବାବା ଆସି ଆମମାନଙ୍କୁ ସତ୍ୟଯୁଗ ନିମନ୍ତେ ରାଜଯୋଗ ଶିଖାଉଛନ୍ତି। ତୁମକୁ ବୈକୁଣ୍ଠର ମାଲିକ ହୋଇ କୃଷ୍ଣପୁରୀକୁ ଯିବାକୁ ହେବ। ଏହା ହେଲା କଂସପୁରୀ। କଂସ ଏବଂ କୃଷ୍ଣ ଏକାଠି ରହିପାରିବେ ନାହିଁ। ବର୍ତ୍ତମାନ ତୁମ ସନ୍ତାନମାନଙ୍କର ନିଶା ରହିବା ଉଚିତ ଯେ ଆମକୁ ପରମପିତା ପରମାତ୍ମା ସହଜ ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ମୁଁ ପରମଧାମରୁ ଆସିଛି ଏହି ପୁରୁଣା ରାବଣ ଦୁନିଆ ଏବଂ ପୁରୁଣା ଶରୀରରେ। ଯେପରି ମନୁଷ୍ୟମାନେ ଶ୍ରାଦ୍ଧ ଦେଲେ ସେହି ଆତ୍ମା ପୁରୁଣା ଶରୀରରେ ଆସିଥାଏ, ତାଙ୍କ ନିମନ୍ତେ ପୁରୁଣା ଦୁନିଆ କୁହାଯିବ ନାହିଁ। ପୁରୁଣା ଶରୀରରେ ଆସୁଥିବାରୁ ତାଙ୍କୁ ଖାଇବାକୁ ପିଇବାକୁ ଦିଆଯାଇଥାଏ। ଏହି ନୀତି ପ୍ରଥା ଭାରତରେ ହିଁ ପ୍ରଚଳିତ ହୋଇ ଆସୁଛି। ଏସବୁ ଭାବନା ଅଟେ। କୁହନ୍ତି, ମୋ ସ୍ୱାମୀଙ୍କ ଆତ୍ମା ଏହି ବ୍ରାହ୍ମଣ ଶରୀରକୁ ଆସିଛନ୍ତି। ସେମାନେ ସେହିଭଳି ଭାବନା ରଖିଥାନ୍ତି, ସ୍ୱାମୀର ନାମ ରୂପକୁ ମନେ ପକାଇଥାନ୍ତି। ଆତ୍ମା ନିଜେ ଆସି ସ୍ୱୀକାର କରୁଛି, ଏହା ହେଉଛି ଏଠିକାର ନୀତି ପ୍ରଥା। ସତ୍ୟଯୁଗରେ ଏସବୁ କିଛି ହେବ ନାହିଁ। ଫାଲତୁ ଖର୍ଚ୍ଚ କରିବା, ଧକ୍କା ଖାଇବା, ଏସବୁ ଭକ୍ତି ମାର୍ଗର ପ୍ରଥା। ଭାବନାର ଫଳସ୍ୱରୂପ ଅଳ୍ପକାଳର ସୁଖ ମିଳିଯାଉଛି ଏବଂ ତାହା ମଧ୍ୟ ବାବାଙ୍କ ଦ୍ୱାରା ହିଁ ମିଳୁଛି।
ବାବା କେବେ ଦୁଃଖ ଦିଅନ୍ତି ନାହିଁ। ମନୁଷ୍ୟ ତ ନ ଜାଣିବା କାରଣରୁ କହିଦେଉଛନ୍ତି, ସୁଖ ଦୁଃଖ ପରମାତ୍ମା ହିଁ ଦେଉଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ଏହିପରି ଖେଳ ରଚନା କରାଯାଇଛି। ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ, ସେହିମାନେ ଆସି ବ୍ରାହ୍ମଣ ହେବେ। ଜଣାପଡ଼ିଯାଏ ଯେ ଇଏ ଆମ କୂଳର, ଇଏ ବହୁତ ଭକ୍ତି କରିଛନ୍ତି। ଯେପରି କେହି ବହୁତ ଭଲ ପାଠ ପଢ଼ିଲେ ତାଙ୍କୁ ପଦ ମଧ୍ୟ ଭଲ ମିଳିଥାଏ, ସେହିପରି ଯେଉଁମାନେ ବହୁତ ଭକ୍ତି କରିଛନ୍ତି, ବାବା କହୁଛନ୍ତି, ବର୍ତ୍ତମାନ ମୁଁ ସେମାନଙ୍କୁ ଭକ୍ତିର ଫଳ ଦେବାକୁ ଆସିଛି। ଭକ୍ତିରେ ତ ଦୁଃଖ ରହିଛି ନା, କେତେ ଏଣେ ତେଣେ ବୁଲିବାକୁ ପଡ଼ୁଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ ସବୁ ଦୁଃଖରୁ ଦୂର କରୁଛି। ଯଦି ଶ୍ରୀମତରେ ଚାଲିବ, ତେବେ ଦୁଃଖ ଦୂର ହୋଇଯିବ। ବାବା କେବେ ହେଲେ ଓଲଟା ମତ ଦେବେ ନାହିଁ। ସିଏ ସମ୍ମୁଖକୁ ଆସି ଶ୍ରୀମତ ଦେଉଛନ୍ତି। ଏଭଳି କୁହାଯିବ ନାହିଁ ଯେ ରାବଣ କୌଣସି ଜିନିଷ ଅଟେ, ଯିଏକି କାହାରି ବୁଦ୍ଧିରେ ବସି ମତ ଦେଉଛି। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ମାୟା ରାବଣ କାରଣରୁ ମନୁଷ୍ୟ ସମ୍ପୂର୍ଣ୍ଣ ପତିତ ହୋଇଯାଇଛନ୍ତି। ତୁମେମାନେ ଜାଣିଛ ଯେ ଆମେ ଦେବତା ହେବୁ, ପୁଣି ଅଧାକଳ୍ପ ପରେ ପତିତ ହେବା ଆରମ୍ଭ କରିବୁ। ଏହି ବ୍ରହ୍ମା ବାବା ମଧ୍ୟ ଅନୁଭବୀ ଏବଂ ବୟସ୍କ ଥିଲେ। ସାଧୁ ସନ୍ଥ ଆଦି ସମସ୍ତଙ୍କୁ ଦେଖିଛନ୍ତି, ଶାସ୍ତ୍ର ମଧ୍ୟ ପଢ଼ିଛନ୍ତି। ତେଣୁ ବାବା ନିଶ୍ଚିତ ଅନୁଭବୀ ରଥରେ ହିଁ ଆସିବେ। ଏହାର ମଧ୍ୟ ଇତିହାସ ଥିବ ଯେ ଭଗବାନ କେବଳ ଏହି ଗୋଟିଏ ରଥ କାହିଁକି ନେଲେ? ଭାଗୀରଥ ଅଥବା ଭାଗ୍ୟଶାଳୀ ରଥର ଗାୟନ ରହିଛି। କହନ୍ତି ଭାଗୀରଥଙ୍କ ଠାରୁ ଗଙ୍ଗା ବାହାରିଲା, ତେବେ ପାଣିର ଗଙ୍ଗା ତ କେବେ ହେଲେ ବାହାରି ପାରିବ ନାହିଁ। ପୂର୍ବରୁ ଆମେମାନେ ମଧ୍ୟ ବୁଝିପାରୁନଥିଲୁ। ଭାଗ୍ୟଶାଳୀ ରଥ ତ ଏହି ବ୍ରହ୍ମା ହେଲେ ନା, ଯାହାଙ୍କ ଶରୀରରେ ପରମପିତା ପରମାତ୍ମା ଆସୁଛନ୍ତି। ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଏବଂ କହୁଛନ୍ତି ଯେ ସିଏ ଏହି ବ୍ରହ୍ମାଙ୍କ ଶରୀରରେ କିପରି ଆସିବେ? ତୁମେ ଏହି ମନୁଷ୍ୟକୁ ବ୍ରହ୍ମା କହୁଛ। ବ୍ରହ୍ମା ତ ଭଗବାନ ଅଟନ୍ତି। ସିଏ ସୂକ୍ଷ୍ମ ଲୋକରେ ରୁହନ୍ତି, କିନ୍ତୁ ତୁମେ କିନ୍ତୁ ମନୁଷ୍ୟକୁ ବ୍ରହ୍ମା କରି ରଖିଛ। ଏହିଭଳି ଏପରି ସବୁ ପ୍ରଶ୍ନ କରିବେ। ଏହା ହେଉଛି ସେମାନଙ୍କର କଳ୍ପନା। ବ୍ରହ୍ମା, ବିଷ୍ଣୁ, ଶଙ୍କର ଏଠାରେ କେଉଁଠୁ ଆସିବେ? ଆରେ, ପ୍ରଜାପିତା ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣ ଏହିଠାରେ ହିଁ ସୃଷ୍ଟି ହେବେ ନା। ଯାହା କିଛି ହୋଇଯାଇଛି ତାହା ତ ପୁଣି ହେବ। ମୁସଲମାନ କିପରି ଆସିଲେ, କ'ଣ କ'ଣ ହେଲା, ଏସବୁର ପୁନରାବୃତ୍ତି ହେବ। ତୁମେମାନେ ଡ୍ରାମାର ରହସ୍ୟକୁ ଜାଣିଛ, ଯାହାକୁ ଅନ୍ୟ କେହି ଜାଣିନାହାନ୍ତି। ଦୁନିଆରେ ତ ଡ୍ରାମାର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ପୁଣି କହୁଛନ୍ତି ପ୍ରଳୟ ମଧ୍ୟ ହେବ। ଯଦି କୃଷ୍ଣ ଆସିବେ ତେବେ ସତ୍ୟଯୁଗରେ ଆସିବେ ନା? ତାଙ୍କୁ ପୁଣି ଦ୍ୱାପରକୁ କାହିଁକି ନେଇଯାଉଛନ୍ତି? ବାସ୍ତବରେ ପ୍ରଳୟ ତ କେବେ ହେଉନାହିଁ। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ତେବେ ସିଏ ନିଶ୍ଚିତ ପତିତ ଦୁନିଆକୁ ଆସିବେ ଏବଂ ପତିତମାନଙ୍କୁ ପାବନ କରିବେ ନା? ବାବା କହୁଛନ୍ତି, ମୁଁ ଥରେ ମାତ୍ର ଆସୁଛି ପତିତମାନଙ୍କୁ ପାବନ କରାଇବା ପାଇଁ। ମୁଁ ଜ୍ଞାନର ସାଗର ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଇ ପାରିବି। ପୁରୁଣା ଦୁନିଆକୁ କିପରି ନୂଆ କରୁଛି, ଇଏ ସମସ୍ତ କଥା ସନ୍ତାନମାନଙ୍କୁ ହିଁ ବୁଝାଉଛି। ଦୁନିଆରେ ହଦର ଘର କଥା ରହିଛି, ଏହା ହେଉଛି ବେହଦର ଘର। ବାବାଙ୍କର ସ୍ନେହ ରହିଛି ନା, ସେଥିପାଇଁ ଭକ୍ତି ମାର୍ଗରେ ମଧ୍ୟ ଏତେ ସାହାଯ୍ୟ କରୁଛନ୍ତି। ମନୁଷ୍ୟ ତ କହିପାରିବେ ନାହିଁ। କହନ୍ତି ଈଶ୍ୱର ସୁଖର ଜନ୍ମ ଦେଇଛନ୍ତି। କାହା ପାଖରେ ବହୁତ ପଇସା ଥିଲେ କହନ୍ତି ଈଶ୍ୱର ଦେଇଛନ୍ତି। ଯଦି ସିଏ ନେଇଯାଉଛନ୍ତି ତେବେ ଦୁଃଖ କାହିଁକି ହେଉଛି? ବର୍ତ୍ତମାନ ବାବା କହୁଛନ୍ତି, ମୋ ବ୍ୟତୀତ ଅନ୍ୟ କାହା କଥା ଶୁଣ ନାହିଁ। ପିତା, ଶିକ୍ଷକ, ଗୁରୁ ତିନୋଟି ରୂପରେ ଅଭିନୟ କରି ଦେଖାଉଛନ୍ତି।
ସଦ୍ଗତି ଦାତା ହେଉଛନ୍ତି ଜଣେ। ଅନ୍ଧମାନଙ୍କର ବାଡ଼ି ଏକ ପ୍ରଭୁ, ପତିତଙ୍କୁ ପାବନ କରିଲା ବାଲା ଏକ। ଅନ୍ଧମାନଙ୍କର ବାଡ଼ି ଏକ ପ୍ରଭୁ, ପତିତଙ୍କୁ ପାବନ କରିଲା ବାଲା ଏକ ପ୍ରଭୁ। ବାବା କହୁଛନ୍ତି, ସଦ୍ଗତି ଦାତା ହେଉଛନ୍ତି ଜଣେ, ଅନ୍ଧମାନଙ୍କର ବାଡ଼ି ଏକ ପ୍ରଭୁ, ପତିତମାନଙ୍କୁ ପାବନ କରିଲା ବାଲା ଏକ ପ୍ରଭୁ। ବାବା କହୁଛନ୍ତି, ମୁଁ ସାଧୁମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ଆସିଛି। ତୁମେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟ। ସତ୍ୟ ଯୁଗରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ବର୍ତ୍ତମାନ ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି, ଯାହାକୁ ବିକାରୀ ପ୍ରବୃତ୍ତି ମାର୍ଗ କୁହାଯାଉଛି। ମନୁଷ୍ୟମାନେ ମହାନ ଦୁଃଖୀ ହୋଇଯାଇଛନ୍ତି, ସେ କଥା ନ କହିଲେ ଭଲ। ତ୍ରାହି ତ୍ରାହି କରୁଛନ୍ତି, କନ୍ଦାକଟା କରିବାରେ ଲାଗିଛନ୍ତି। ଅନେକ ଧର୍ମ ରହିଛି। ସତ୍ୟଯୁଗରେ ଗୋଟିଏ ଧର୍ମ ଥିଲା, ଯାହାକୁ ଏକମାତ୍ର ବାବା ହିଁ ସ୍ଥାପନ କରିଥିଲେ। ଗୀତାରେ କୃଷ୍ଣ ଭଗବାନ ଉବାଚ ବୋଲି ଲେଖିଦେଇଛନ୍ତି। ଏହା ହିଁ ମୁଖ୍ୟ ଭୁଲ। ପରମ ପିତା ପରମାତ୍ମା ହେଉଛନ୍ତି ନିରାକାର, ତାଙ୍କର ନାମ ହେଉଛି ଶିବ। ଆତ୍ମାର ନାମ କେବଳ ଗୋଟିଏ, ଅନ୍ୟ କିଛି ନୁହେଁ। ଶରୀରର ନାମ ବଦଳିଥାଏ। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଲେ ନାମ ବଦଳିଯାଏ। କିନ୍ତୁ ବାବାଙ୍କର ନାମ କେବଳ ଶିବ ବାବା, ବାସ୍। ତାଙ୍କୁ କୌଣସି ଶାରୀରିକ ନାମ ମିଳେନାହିଁ। ଆତ୍ମା ଯେଉଁ 84 ଜନ୍ମ ଭୋଗ କରୁଛି, ତାର ଶରୀରର ନାମ ରହିଛି। ବାବା କହୁଛନ୍ତି, ମୋର ଗୋଟିଏ ମାତ୍ର ନାମ ରହିଛି। ଯଦିଓ ମୁଁ ୟାଙ୍କ ଶରୀରରେ ପ୍ରବେଶ କରୁଛି, କିନ୍ତୁ ଶରୀରର ମାଲିକ ତ ଏହି ଦାଦାଙ୍କର ଆତ୍ମା ଅଟେ, ଯାହାଙ୍କ ଶରୀରରେ ପ୍ରବେଶ କରି ପ୍ରଜା ରଚନା କରୁଛି। ପ୍ରଜାପିତା ତ ନିଶ୍ଚୟ ଏଠାରେ ହିଁ ଆବଶ୍ୟକ। ମନୁଷ୍ୟମାନେ ତ ଏହି କଥାକୁ ଜାଣିନାହାନ୍ତି। ଏହା ଏକମାତ୍ର ବିଶ୍ୱବିଦ୍ୟାଳୟ, ଯେଉଁଠି ସମସ୍ତେ ପଢ଼ୁଛନ୍ତି। ମୁରଲୀ ସବୁ ସ୍ଥାନକୁ ଯାଉଛି। ପୁଣି କାହାର ବୁଦ୍ଧି ସତୋ ପ୍ରଧାନ, କାହାର ସତୋ, କାହାର ରଜ, କାହାର ତମ ହେଉଛି, ଆଉ କାହାର ବିଲକୁଲ ଧାରଣା ହିଁ ହେଉନାହିଁ। ତେଣୁ ତାଙ୍କର କର୍ମ ସେହିପରି ହେଉଛି। ତେବେ ବାବା କ'ଣ କରିବେ? ସମସ୍ତେ ଏକା ସମାନ ହୋଇପାରିବେ ନାହିଁ। ଏହା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଟେ। ଏଠାରେ କେବଳ ଈଶ୍ୱର ପାଠ ପଢ଼ାଉଛନ୍ତି ଏବଂ ଯାହାକୁ ପଢ଼ାଉଛନ୍ତି ସିଏ ଧାରଣା କରି ଅନ୍ୟମାନଙ୍କୁ ପଢ଼ାଇବା ନିମନ୍ତେ ଟିଚର ହେଉଛନ୍ତି। ତେବେ ପ୍ରତ୍ୟେକ ନିଜକୁ ଦେଖିବା ଉଚିତ ଯେ ମୋର ବୁଦ୍ଧି ସତୋପ୍ରଧାନ ହୋଇଛି, ମୁଁ ବାବା ମମ୍ମାଙ୍କ ସଦୃଶ ବୁଝାଇ ପାରିବି। ବାବାଙ୍କ ପାଖକୁ ତ ସବୁ ସେଣ୍ଟରର ସମାଚାର ଆସିବା ଦରକାର ଯେ କେତେ ଛାତ୍ର ନିୟମିତ ଆସୁଛନ୍ତି, କେବେଠାରୁ ପବିତ୍ର ରହୁଛନ୍ତି। ବାବାଙ୍କୁ ସମସ୍ତଙ୍କର ଚାର୍ଟ ମାଲୁମ ହେବା ଦରକାର। ମାତା ପିତା ବଡ଼ ଅଟନ୍ତି ନା, ଜଗଦମ୍ବା ମା ମଧ୍ୟ କନ୍ୟା ଅଟନ୍ତି। ବ୍ରହ୍ମା ବାବା ଏହି ଦୁନିଆର ଅନୁଭବୀ ଅଟନ୍ତି। ଡ୍ରାମାରେ ମୁଖ୍ୟ ଅଭିନେତାମାନଙ୍କୁ ହିଁ ଦେଖାଯାଇଥାଏ। ବାବା ମଧ୍ୟ ଏହି ରଥ ନେଇଛନ୍ତି, ତେବେ ନିଶ୍ଚିତ କିଛି ଥିବ ନା। ଆଦିଦେବ ବ୍ରହ୍ମାଙ୍କର ବହୁତ ନାମ ରହିଛି। ମନୁଷ୍ୟମାନେ ବୁଝିପାରୁନାହାନ୍ତି ଆଦିଦେବ କାହାକୁ କୁହାଯାଉଛି। ବାସ୍ତବରେ ଆଦିଦେବ ଏବଂ ଆଦିଦେବୀ ଏହି ମାତା ପିତା ହେଉଛନ୍ତି। ପୁଣି ୟାଙ୍କ ମୁଖରୁ ସରସ୍ୱତୀ ମା ଜନ୍ମ ନେଉଛନ୍ତି। ତେଣୁ ସମସ୍ତେ ୟାଙ୍କର ବା ବ୍ରହ୍ମା ବାବାଙ୍କର ସନ୍ତାନ ହୋଇଗଲେ। ଇଏ କହୁଛନ୍ତି, ମୁଁ ଶିବ ବାବାଙ୍କର ସନ୍ତାନ ହେବା ସହିତ ଯୁଗଳ ମଧ୍ୟ ଅଟେ, କାହିଁକି ନା ସିଏ ମୋ ଶରୀରରେ ପ୍ରବେଶ କରି ମୋର ମୁଖ ଦ୍ୱାରା ସନ୍ତାନ ରଚନା କରୁଛନ୍ତି। କେତେ ଗୁହ୍ୟ ରହସ୍ୟର କଥା। ଏହି କଥାକୁ ସତୋପ୍ରଧାନ ବୁଦ୍ଧିବାଲା ହିଁ ଭଲ ଭାବରେ ବୁଝିପାରିବେ। କ୍ରମାନୁସାରେ ତ ସମସ୍ତେ ଅଛନ୍ତି। ରାଜକୀୟ ପରିବାର ଏବଂ ପ୍ରଜାମାନଙ୍କ ମଧ୍ୟରେ ଫରକ ତ ଥାଏ ନା। ପ୍ରଜା ମଧ୍ୟ ନିଜର ପୁରୁଷାର୍ଥ ଦ୍ୱାରା ହିଁ ହୋଇଥାନ୍ତି ଏବଂ ରାଜା ମଧ୍ୟ ନିଜର ପୁରୁଷାର୍ଥ ଦ୍ୱାରା ହୋଇଥାନ୍ତି। ବାବା କହୁଛନ୍ତି, ତୁମେମାନେ ଭଲ ପଢ଼ିଲେ ଉଚ୍ଚ ପଦ ପାଇବ। ଯେଉଁମାନେ ଉତ୍ତରାଧିକାରୀ ହେବେ, ସେମାନେ ରାଜପରିବାର ଭିତରେ ଆସିବେ। ବାବା କହୁଛନ୍ତି, ସମ୍ପୂର୍ଣ୍ଣ ପୁରୁଷାର୍ଥ କର।
ମୁଁ ତ ରାଜତ୍ୱ ଦେବା ପାଇଁ ଆସିଛି। ତେଣୁ ପୁରୁଷାର୍ଥ କରିବା ଉଚିତ ଯେ ଆମେ ପିତା ମାତାଙ୍କ ଠାରୁ ସ୍ୱର୍ଗର ରାଜତ୍ୱର ବାଦଶାହୀର ବର୍ଷା ନେବୁ, ନଚେତ୍ କ୍ଷତ୍ରିୟ ହୋଇଯିବ। ଛାତ୍ରମାନେ ନିଜେ ମଧ୍ୟ ବୁଝିପାରିବେ। ଲୌକିକ ପାଠପଢ଼ାରେ ସ୍କୁଲରେ ତ ଯଦି କେହି ଫେଲ୍ ହୋଇଗଲେ ତେବେ ପୁନର୍ବାର ପଢ଼ିବାକୁ ପଡ଼ିଥାଏ। ଏଠାରେ ତ ପୁନର୍ବାର ପଢ଼ିପାରିବେ ନାହିଁ। ଫେଲ୍ ହେଲେ ଫେଲ୍ ହୋଇ ରହିଯିବେ। ସେଥିପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବା ଉଚିତ। ଅନେକଙ୍କୁ ନିଜ ସମାନ କରିବା ଏହା ହେଉଛି ସବୁଠାରୁ ଉଚ୍ଚରୁ ଉଚ୍ଚ ସେବା। ଦୁଃଖୀ ମନୁଷ୍ୟମାନଙ୍କୁ ସର୍ବଦା ସୁଖୀ କରିବାକୁ ହେବ। ଏହା ହିଁ ହେଉଛି ଆମର ଧନ୍ଦା। ବାବା ସର୍ବଦା କହୁଛନ୍ତି, ଏପରି ଭାବିବା ଉଚିତ ନୁହେଁ ଯେ ସିନ୍ଧୁରେ ବହୁତ ଘରଦ୍ୱାର ଛାଡ଼ିଦେଲେ, ତେଣୁ ଆମକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ନା, ଏହା ତ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲା। ବାକି କାହାକୁ ଚୋରାଇ ଆଣିବାର କୌଣସି କଥା ନାହିଁ। ଭଗବାନ କ'ଣ ଖରାପ କାମ କରିବେ କି? ଏସବୁ ମିଥ୍ୟା କଳଙ୍କ। ତୁମେମାନେ ଜାଣିଛ, ପ୍ରଥମ ନମ୍ବରରେ ଏହି ମମ୍ମା ବାବା ପଦ ପାଉଛନ୍ତି। ତୁମେ ପୁଣି ମମ୍ମା ବାବାଙ୍କର ସିଂହାସନ ଉପରେ ବିଜୟ ପ୍ରାପ୍ତ କରୁଛ। ଯିଏ ପ୍ରଥମ ନମ୍ବର ହେବେ ସେ ମଧ୍ୟ ପୁଣି ତଳକୁ ଓହ୍ଲାଇବେ। ପିଲାମାନେ ବଡ଼ ହୋଇ ସିଂହାସନ ଉପରେ ବସିଲେ ତାଙ୍କର ମାତା ପିତା ସେକେଣ୍ଡ ନମ୍ବରକୁ ଚାଲିଯାଆନ୍ତି। ପୂର୍ବରୁ ରାଜାରାଣୀ ହେବେ, କିନ୍ତୁ ପରେ ପୁଣି ଛୋଟ ପଦର ଅଧିକାରୀ ହୋଇଯାଇଥାନ୍ତି। ତେଣୁ ପୁରୁଷାର୍ଥ କରି ବାବା ମମ୍ମାଙ୍କର ସିଂହାସନ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଏବେ ବିଜୟ ପ୍ରାପ୍ତ କରିବାର କୌଣସି କଥା ନାହିଁ। ଭବିଷ୍ୟତର ତ ସିଂହାସନକୁ ଜିତିବାର ଅଛି। ସେଥିପାଇଁ ଏଇଭଳି ପୁରୁଷାର୍ଥ କରିବା ଦରକାର, ଯାହାଦ୍ୱାରା ମମ୍ମା ବାବା ଆସି ତୁମର ଉତ୍ତରାଧିକାରୀ ହେବେ। ବାବା ସନ୍ତାନମାନଙ୍କୁ କେତେ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ଏହି ଜ୍ଞାନ ପାରଦ ସଦୃଶ ଅଟେ, ଯାହାକି ତୁରନ୍ତ ଉଡ଼ିଯାଉଛି। କାହାର ତ ଟିକିଏ ହେଲେ ବି ଧାରଣା ହେଉନାହିଁ। କେତେ ଆଶ୍ଚର୍ଯ୍ୟର କଥା ନା? ଏବେ ତୁମର ନିଶ୍ଚୟ ହେଉଛି ଯେ ଏଠାରେ ନିରାକାର ଭଗବାନ ପାଠ ପଢ଼ାଉଛନ୍ତି, କୃଷ୍ଣ ନୁହେଁ। ଭଗବାନ ଉବାଚ ଶବ୍ଦ ରହିଛି ନା? ଭଗବାନଙ୍କୁ ତ ତୁମେ ଶରୀର ଦେଇପାରିବ ନାହିଁ। ଶିବ ଭଗବାନ ଉବାଚ କୃଷ୍ଣଙ୍କ ଶରୀର ଦ୍ୱାରା, ଏପରି ମଧ୍ୟ ଲେଖାଯାଇ ନାହିଁ। ଏହା ହେଉଛି ଭଗବାନ ଉବାଚ। ବାବା କହୁଛନ୍ତି, ପ୍ରଥମେ ମନରେ ନିଶ୍ଚୟ ଆସିବା ଦରକାର ଯେ ଆମକୁ ବାବା ବସି ପାଠ ପଢ଼ାଉଛନ୍ତି। ମନ ଭିତରେ ବାବା ଶବ୍ଦ ଆସିବା ମାତ୍ରେ ବର୍ଷା ମନେ ପଡ଼ିଯିବା ଦରକାର। ଯେତେ ଆମେ ପଢ଼ିବୁ ସେତେ ସ୍ୱର୍ଗରେ ଉଚ୍ଚପଦ ପାଇବୁ। ଯେତେ ବାବାଙ୍କୁ ମନେ ପକାଇବ ସେତେ ବିକର୍ମର ବୋଝ ସମାପ୍ତ ହୋଇଯିବ। ଏହି ଯୋଗବଳ ଦ୍ୱାରା ବୁଦ୍ଧି ସୁନାର ପାତ୍ର ହୋଇଯିବ। ଜ୍ଞାନର ଦାନ କରି ଚାଲିଲେ ଧାରଣା ମଧ୍ୟ ହେବ। ଧନ ଦିଏ ଧନ ନା ଖୁଟେ, ଧନ ଦେଲେ ଧନ ସରିବନି। ବାବା ତୁମ ଉପରେ ଖୁସି ହେବେ। ବାବା ତୁମ ଉପରେ ଖୁସି ହେବେ। ତୁମେ ବ୍ରାହ୍ମଣମାନେ ବର୍ତ୍ତମାନ ଅବିନାଶୀ ଜ୍ଞାନରତ୍ନର ଦାନ କରୁଛ। ଦୁନିଆରେ ଶୁଣୁଥିବା ଶାସ୍ତ୍ରକୁ ଜ୍ଞାନ ବୋଲି ଭାବୁଛନ୍ତି, ବାସ୍ ଭାବୁଛନ୍ତି ଏହା ହିଁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଅଟେ, କିନ୍ତୁ ଏହା ବାସ୍ତବରେ କଉଡ଼ି ତୁଲ୍ୟ ଅଟେ। ସେଥିପାଇଁ ବାବା କହୁଛନ୍ତି, ତୁମର ମନରେ ଆସିବା ଦରକାର, ଆମର ବାବା ଶିକ୍ଷକ ଅଟନ୍ତି, ସଦ୍ଗୁରୁ ମଧ୍ୟ ଅଟନ୍ତି, ସାଥିରେ ନେଇ ମଧ୍ୟ ଯାଉଛନ୍ତି। ବାବା ମୁକ୍ତି ଜୀବନ ମୁକ୍ତିକୁ ନେଇଯାଉଛନ୍ତି। ଏହା ହେଉଛି ଜ୍ଞାନ ଅମୃତ। ପିଲାମାନେ ସ୍କୁଲରେ ପଢ଼ିବା ସମୟରେ ବ୍ରହ୍ମଚାରୀ ହୋଇ ରହିଥାନ୍ତି। ଯଦି ଖରାପ ହୋଇଯାଆନ୍ତି ତେବେ ପାଠପଢ଼ାରେ ଶିଥିଳତା ଆସିଯାଏ, ବୁଦ୍ଧି ଏକଦମ ମଳିନ ପଡ଼ିଯାଏ। ଏହା ତ ଆତ୍ମିକ ବିଦ୍ୟା। ବ୍ରହ୍ମଚର୍ଯ୍ୟରେ ନ ରହିଲେ ଧାରଣା ହେବ ନାହିଁ। ବାବା କହୁଛନ୍ତି, ବର୍ତ୍ତମାନ ପାଠ ପଢ଼, ନଚେତ୍ କଳ୍ପ କଳ୍ପ ସ୍ୱର୍ଗର ମାଲିକ ହୋଇପାରିବ ନାହିଁ। ନିଜର ପୁରୁଷାର୍ଥ ଦ୍ୱାରା ହିଁ ହୋଇପାରିବ। ବାବା ଆଶୀର୍ବାଦ କଲେ ତ ସମସ୍ତଙ୍କୁ ରାଜା କରିଦେବେ।
ବାବା କହୁଛନ୍ତି, ଏହା ହେଉଛି ପାଠପଢ଼ା। ପଢ଼ିଲେ ଲେଖିଲେ ନବାବ ହେବ। ଯଦି ବୁଦ୍ଧି ଧକ୍କା ଖାଇବ, ତେବେ ଖରାପ ହୋଇଯିବ। ଏହା ବହୁତ ବଡ଼ କଲେଜ। ନାମ ହିଁ ରଖାଯାଇଛି ବ୍ରହ୍ମା କୁମାର କୁମାରୀମାନଙ୍କର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହା ଈଶ୍ୱରଙ୍କ ଦ୍ୱାରା ସ୍ଥାପନା କରାଯାଇଛି। ଈଶ୍ୱରଙ୍କୁ ହିଁ ବାବା ବୋଲି କୁହାଯାଉଛି। ବାବା ହିଁ ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ତୁମମାନଙ୍କ ବ୍ୟତୀତ ଏହି କଥାକୁ ଆଉ କେହି ବୁଝୁନାହାନ୍ତି। ବାବା ସଦ୍ଗୁରୁ ରୂପରେ ସମସ୍ତଙ୍କୁ ଘରକୁ ଫେରାଇ ନେଇଯିବେ। ଏଠାରେ ବାବା ଗ୍ୟାରେଣ୍ଟି ଦେଉଛନ୍ତି, ମୁଁ ସମସ୍ତଙ୍କୁ ନିଜ ସାଥିରେ ଘରକୁ ନେଇଯିବି। କୁଆଡ଼େ? ଯେଉଁଥିପାଇଁ ତୁମେମାନେ ଅଧାକଳ୍ପ ଭକ୍ତି କରି ଆସିଛ, ସେହି ମୁକ୍ତିଧାମକୁ ନେଇଯିବି। ପୁଣି ଯିଏ ଶ୍ରୀମତରେ ଚାଲିବେ, ସେ ବୈକୁଣ୍ଠର ମାଲିକ ହେବେ। ଆଚ୍ଛା, मीठे मीठे सिकीलधे संतान ମାନଙ୍କ प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों के रूहानी बाप दादा को गुड मॉर्निंग, ओम शांति और नमस्ते। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ପାଠପଢ଼ାକୁ ଜୀବନରେ ଧାରଣ କରି ଅନ୍ୟମାନଙ୍କୁ ପଢ଼ାଇବା ପାଇଁ ଯୋଗ୍ୟ ହେବାକୁ ପଡ଼ିବ। ମମ୍ମା ବାବାଙ୍କ ଭଳି ସେବା କରିବାକୁ ହେବ। 2 ନମ୍ବର, ଅବିନାଶୀ ଜ୍ଞାନରତ୍ନର ଦାନ କରି ଦୁଃଖୀ ମନୁଷ୍ୟମାନଙ୍କୁ ସୁଖୀ କରିବାକୁ ହେବ। ଏହି ପାଠପଢ଼ାକୁ ଭଲ ଭାବରେ ପଢ଼ିବାକୁ ହେବ। ଆଜିର ବରଦାନ, ସାଧନା ଏବଂ ସାଧନର ସନ୍ତୁଳନ ଦ୍ୱାରା ନିଜର ଉନ୍ନତି କରୁଥିବା ଆଶୀର୍ବାଦର ଅଧିକାରୀ ହୁଅ। ସାଧନଗୁଡ଼ିକୁ ଆଧାର କରିବା ପରିବର୍ତ୍ତେ ନିଜର ସାଧନା ଆଧାରରେ ସାଧନଗୁଡ଼ିକୁ କାର୍ଯ୍ୟରେ ଲଗାଅ। କୌଣସି ବି ସାଧନକୁ ନିଜର ଆଉ ଉନ୍ନତିର ଆଧାର କର ନାହିଁ, ନଚେତ୍ ଆଧାର ଦୋହଲିବା ସହିତ ଉମଙ୍ଗ ଉତ୍ସାହ ମଧ୍ୟ ଦୋହଲିଯିବ। କାହିଁକିନା ସାଧନଗୁଡ଼ିକୁ ଆଧାର କରିବା ଦ୍ୱାରା ବାବା ମଝିରୁ ବାହାରି ଯାଇଥାନ୍ତି, ସେଥିପାଇଁ ହଲଚଲ ହୋଇଥାଏ। ତେଣୁ ଯଦି ସାଧନ ସହିତ ସାଧନା ରହିଥିବ, ତେବେ କାର୍ଯ୍ୟ କରିବା ସମୟରେ ବାବାଙ୍କର ଆଶୀର୍ବାଦ ଅନୁଭବ କରିବେ। ଉମଙ୍ଗ ଉତ୍ସାହ ମଧ୍ୟ କମ୍ ହେବ ନାହିଁ। ଆଜିର ସ୍ଲୋଗନ, ଯଦି ଅଗର ମଗର ଅର୍ଥାତ୍ ଯଦି ଏବଂ କିନ୍ତୁର ଚକ୍କରରୁ ଦୂରେଇ ରହିବାକୁ ଚାହୁଁଛ, ତେବେ ବାବାଙ୍କ ସମାନ ଶକ୍ତିଶାଳୀ ହୁଅ। ଓମ୍ ଶାନ୍ତି।